ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ପ୍ରଥମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ମହିଳାମାନେ କୌଣସି କାର୍ଯ୍ୟରେ ସଠିକ୍ ଭାବରେ ପରଫେକ୍ଟ ହୋଇଥିଲେ ମଧ୍ୟ ଘରର ସବୁ ଦାୟିତ୍ୱ ବୁଝିବାରେ ସକ୍ଷମ ହୋଇଥାନ୍ତି, ତେବେ ସେହି ମହିଳାମାନେ ଘରର ମାନ ସମ୍ମାନ ବଢ଼ାଇଥାନ୍ତି। ଏହି ମହିଳାମାନେ ନିଜ ଘରର ଦାୟିତ୍ୱ ଯେକୌଣସି ପରିସ୍ଥିତିରେ ସମ୍ଭାଳି ନିଅନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କଠାରେ ସଞ୍ଚୟ କରିବାର ଗୁଣ ରହିଥାଏ, ସେହି ମହିଳାମାନେ ନିଜ ପରିବାର ପାଇଁ ଶୁଭ ହୋଇଥାନ୍ତି। କାରଣ ସେହି ମହିଳାମାନେ ନିଜ ସ୍ୱାମୀଙ୍କୁ ସର୍ବଦା ଅଯଥା ଖର୍ଚ୍ଚ ନା ହେବାକୁ ଦିଅନ୍ତି ନାହିଁ, ଯାହାଦ୍ୱାରା ଘରର ଉନ୍ନତି ହୋଇପାରିଥାଏ। ଏବଂ ଏହି ମହିଳାମାନେ ଯେଉଁ ଘରେ ରହିଥାନ୍ତି, ସେହି ଘରେ ଅର୍ଥର ଅଭାବ ରହିନଥାଏ। ଏବଂ ସେହିପରି ଯେଉଁ ମହିଳାମାନେ ନିଜଠାରୁ ବଡ଼ ହେଉ ଅବା ସାନ, ଯଦି ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ କରିବାର ଗୁଣ ନିଜ ପାଖରେ ରଖୁଥାନ୍ତି, ତେବେ ସେହି ମହିଳାଙ୍କୁ ବିବାହ କରୁଥିବା ପୁରୁଷ ମଧ୍ୟ ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ ଏହା ସହିତ ସେହି ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବାସ ହୋଇଥାଏ। ଏବଂ ସେହିପରି ଯେଉଁ ମହିଳାମାନେ ନିଜର ସଂସ୍କୃତି ଏବଂ ପରମ୍ପରାକୁ କେବେ ଭୁଲି ନଯାଇ ତାହାର ଠିକ୍ ଭାବରେ ପାଳନ କରନ୍ତି, ସେହି ମହିଳାମାନେ ବିବାହ ପାଇଁ ଶ୍ରେଷ୍ଠ ବୋଲି ବିବେଚନା ହୋଇଥାନ୍ତି। ଏବଂ ଏହି ମହିଳାମାନେ ଯେଉଁ ଘରେ ରୁହନ୍ତି, ସେହି ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ସେହି ଘରୁ ଅଭାବ ଅନଟନ ଦୂରେଇ ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ବଚନ କଟୁ ନ ହୋଇ ମଧୁର ହୋଇଥାଏ, ଅଧିକ କଥା ହୁଅନ୍ତି କି ନ ହୁଅନ୍ତୁ, ଯେତିକି କଥା ହୋଇଥାନ୍ତି ଲୋକଙ୍କ ମନ କିଣି ନେଇଥାନ୍ତି। ସେହିଭଳି ମହିଳାମାନେ ଯେଉଁ ପୁରୁଷଙ୍କୁ ଜୀବନସାଥୀ ରୂପରେ ମିଳନ୍ତି, ସେମାନଙ୍କ ଭାଗ୍ୟ ଖୋଲି ଯାଇଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳା ନିଜ ସ୍ୱାମୀଙ୍କର କୌଣସି ଖରାପ ପରିସ୍ଥିତିରେ ମଧ୍ୟ ତାଙ୍କର ସାଥ ଛାଡ଼ିନଥାନ୍ତି, ବରଂ ସ୍ୱାମୀଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାନ୍ତି, ସେହି ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ବହୁତ ଲକି ହୋଇଥାନ୍ତି। ତେଣୁ ଏହି ସ୍ୱଭାବ ଥିବା ଝିଅମାନଙ୍କୁ ପୁରୁଷ ବିବାହ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ମଧୁର ହୋଇଥାଏ ଏବଂ ସୁଖମୟ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସକାଳୁ ଉଠୁ ଉଠୁ ଯଦି ଶଙ୍ଖ, ଘଣ୍ଟି ଏବଂ ଭକ୍ତି ସଙ୍ଗୀତର ଶବ୍ଦ ଶୁଣିବାକୁ ମିଳେ, ତେବେ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବାବେଳେ କୌଣସି ସୁହାଗିନୀ ନାରୀ କିମ୍ବା ଗାଈ ସାମ୍ନାକୁ ଆସିଥାନ୍ତି, ତେବେ ସେହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ମିଳିଥାଏ। ସକାଳୁ ଉଠୁ ଉଠୁ ଆଖି ଖୋଲିଲେ ସର୍ବପ୍ରଥମେ କ୍ଷୀର କିମ୍ବା ଦହି ପାତ୍ର ଉପରେ ନଜର ପଡ଼େ, ତାହେଲେ ମଧ୍ୟ ଶୁଭ ଫଳ ମିଳିଥାଏ। ଯଦି ଆପଣ ସେହିଦିନ କିଛି ମଙ୍ଗଳମୟ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି କିମ୍ବା ଶୁଭ କାର୍ଯ୍ୟରେ ବାହାରିବାକୁ ଚାହୁଁଥାନ୍ତି, ତେବେ ସେହି କାର୍ଯ୍ୟରେ ମଧ୍ୟ ଶୁଭ ଫଳ ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ସକାଳୁ କୌଣସି ଭିକାରୀ ଭିକ ମାଗିବାକୁ ଘରକୁ ଆସନ୍ତି, ତ ବୁଝିଯାଆନ୍ତୁ କି ଆପଣ କୌଣସି ଲୋକଙ୍କୁ ଉଧାର ଦେଇଥିବା ଧନକୁ ଖୁବ୍ ଶୀଘ୍ର ଫେରି ପାଇବେ। ଏବଂ ଭିକାରୀକୁ ଦେଖି କେବେ ବି ଆଶୁବ୍ୟସ୍ତ ହୁଅନ୍ତୁ ନାହିଁ କି ତାଙ୍କ ଉପରେ ରାଗନ୍ତୁ ନାହିଁ ଏବଂ ଏହା ଆପଣଙ୍କୁ ଶୁଭ ଫଳ ଦେଇଥାଏ ଏବଂ ଆପଣଙ୍କର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହୋଇଥାଏ। ଯଦି ରାସ୍ତାରେ ଆପଣଙ୍କ ସାମ୍ନାରେ କେହି ଗୁଡ଼ ନେଇ ଯାଉଥିବାର ଦେଖନ୍ତି, ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର କାର୍ଯ୍ୟଟି କିମ୍ବା ଆପଣଙ୍କର ଦିନଟି ବହୁତ ଭଲ ଲାଭଦାୟକ ହେବ, ଯାହାକି ଆପଣଙ୍କୁ ବହୁତ ସଫଳତାର ରାସ୍ତା ଦେଖାଇବ ଏବଂ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ରାସ୍ତାରେ ହସୁଥିବା ବାଳକ କିମ୍ବା ଫୁଲ ଫଳ ବିକୁଥିବା କେହି ଜଣେ ନଜରରେ ଆସନ୍ତି, ତ ଆପଣଙ୍କୁ ନିଶ୍ଚୟ ଲାଭ ପ୍ରାପ୍ତ ହେବ, ଯାହାକି ଆପଣ କେବେ ବି ଭାବିନଥିବେ ଏବଂ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହେବ ଏବଂ ମଙ୍ଗଳମୟ ହେବ। ଆପଣଙ୍କର ସବୁ କାର୍ଯ୍ୟ ସଫଳ ମଧ୍ୟ ହେବ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ସ୍ତ୍ରୀ ବା ପୁରୁଷ କ୍ଷୀର କିମ୍ବା ପାଣି ଭର୍ତ୍ତି ପାତ୍ର ନେଇ ଯାଉଥିବାର ଦେଖନ୍ତି, ତେବେ ତାହା ବହୁତ ଶୁଭ ସଂକେତ ଦେଇଥାଏ ଏବଂ ଏହି ଦିନଟି ଆପଣମାନଙ୍କର ଅତ୍ୟନ୍ତ ଆନନ୍ଦମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।